भारत माता की, भारत माता की! ଜାତୀୟ ଝଣ୍ଡା କି, ଜାତୀୟ ଝଣ୍ଡା କି, ଜାତୀୟ ଝଣ୍ଡା କି!
ସମଗ୍ର ଦେଶରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସାଇ ପବ୍ଲିକ୍ ସ୍କୁଲ ନିଜ ଶିକ୍ଷା ଅନୁଷ୍ଠାନ ପରିସରରେ ଆନନ୍ଦ ଉଲ୍ଲାସର ସହ ସ୍ୱାଧୀନତା ଦିବସ ପାଳନ କରିବା ସହ ଜାତୀୟ ପତାକା ତିରଙ୍ଗା ଉତ୍ତୋଳନ କରିଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ତିରଙ୍ଗା ପତାକାକୁ ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଦେଶ ମାତୃକା ସେବାରେ ନିଜକୁ ସମର୍ପି ଭଲ ମଣିଷ ହୋଇ ସମୃଦ୍ଧ ଭାରତବର୍ଷ ଗଢ଼ି ତୋଳିବା ଆଜିର ଆହ୍ୱାନ। ସେହି ଅନୁଯାୟୀ ଯୁବ ଓ ଛାତ୍ର ଶକ୍ତି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ମୁରଲୀଧର ପାଣିଗ୍ରାହୀ, ସାଇ ପବ୍ଲିକ୍ ସ୍କୁଲର ଚେୟାରପର୍ସନ ସୁଜାତା ପାଣିଗ୍ରାହୀ, ଅଧ୍ୟକ୍ଷ ତପନ କୁମାର ପାଢ଼ୀ, ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଷଣ୍ଢଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଜାତୀୟ ପର୍ବରେ ସାମିଲ ହୋଇଥିଲେ।
ଅଧ୍ୟକ୍ଷ, ବାସୁଦେବପୁର ସାଇ ପବ୍ଲିକ୍ ସ୍କୁଲ। ଆଜି ଆମ ବିଦ୍ୟାଳୟ ପରିସରରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଯାହା ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ମଧ୍ୟରେ ସ୍ୱାଧୀନତା ପ୍ରେମୀ, ସ୍ୱାଧୀନ ଚେତନା ଏବଂ ସ୍ୱାଧୀନତାର ମୂଳ ଲକ୍ଷ୍ୟ କ'ଣ ତା ବିଷୟରେ ପିଲାମାନେ ନିଶ୍ଚିନ୍ତ ଭାବରେ ନିଜର ଜ୍ଞାନ ପାଉଛନ୍ତି। ଏହି ସ୍ୱାଧୀନତା ଦିବସ ସେମାନଙ୍କ ମଧ୍ୟରେ ଏକ ନୂତନ ଆଲୋକ ସୃଷ୍ଟି କରୁଛି। ମୁଁ ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସ୍ୱାଧୀନ ଚେତନା, ସ୍ୱାଧୀନ ଭାବରେ ବଞ୍ଚିବାର, ସ୍ୱାଧୀନ ଭାବରେ କହିବାର ସାହସ ରଖିବା ପାଇଁ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜାତୀୟ ଝଣ୍ଡା କି, ଜାତୀୟ ଝଣ୍ଡା କି, ଜାତୀୟ ଝଣ୍ଡା କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି!
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।